ସାମାନ୍ୟ ବଚସାରୁ ଏସିଡ୍ ମାଡ଼, ଦୁଇ ଗୋଷ୍ଠୀର ୫ ଗୁରୁତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଏସିଡ୍ ମାଡ଼ ଘଟଣା ସାମ୍ନାକୁ ଆସିଛି। ଏସିଡ୍ ମାଡ଼ରେ ଉଭୟ ଗୋଷ୍ଠୀରୁ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନଙ୍କୁ ପ୍ରଥମେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବା କାରଣରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରଙ୍କ ମଧ୍ୟରେ ବିଜୟ ସରାଫ ନାମକ ଜଣେ ଯୁବକଙ୍କ ବାମ ଆଖିରେ ଏସିଡ୍ ମାଡ଼ ହୋଇଥିବାରୁ ତାଙ୍କ ବାମ ଆଖି ଦେଖାଯାଉନଥିବା ସୂଚନା ମିଳିଛି। ଉଭୟ ପକ୍ଷରୁ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ତେବେ ପ୍ରାପ୍ତ ସୂଚନା ମତେ ଡୁଆଝର ଗ୍ରାମର ମ୍ୟାନେଜର ସରାଫ ଏବଂ ଘନଶ୍ୟାମ ସରାଫ ଉଭୟେ ସୁନା ଅଳଙ୍କାର ତିଆରି କରିଥାନ୍ତି। ପ୍ରଥମେ ଘନଶ୍ୟାମ ସରାଫ ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ଗ୍ରାମରେ ସୁନା ଅଳଙ୍କାର ତିଆରିର ଏକ ଦୋକାନ କରିଥିବା ବେଳେ ପରବର୍ତ୍ତୀ ସମୟରେ ମ୍ୟାନେଜର ସରାଫ ମଧ୍ୟ ସେହି ଚିନ୍ଦାଗୁଡ଼ା ଗ୍ରାମରେ ଆଉ ଏକ ସୁନା ଅଳଙ୍କାର ତିଆରି କରିବା ଦୋକାନ କରିଥିଲେ। ଗୋଟିଏ ଗ୍ରାମରେ ଉଭୟଙ୍କ ସୁନା ଅଳଙ୍କାର ଦୋକାନ ରହିଥିବା କାରଣରୁ ଉଭୟଙ୍କ ମଧ୍ୟରେ ବହୁ ଦିନରୁ ତିକ୍ତତା ରହିଥିଲା। ଆଜି ଉଭୟଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ଉଭୟ ଗୋଷ୍ଠୀ ଡୁଆଝର ବ୍ରିଜ ପାଖରେ ମୁହାଁମୁହିଁ ହୋଇ ପ୍ରଥମେ ଗାଳି ଝଗଡ଼ା କରିବା ପରେ ଏସିଡ୍ ଫିଙ୍ଗାଫିଙ୍ଗି ହୋଇଥିବା ନେଇ ସୂଚନା ରହିଛି। ସାମାନ୍ୟ ତିକ୍ତତାକୁ ନେଇ ଏସିଡ୍ ମାଡ଼ ହୋଇଥିବା କାରଣରୁ ଉଭୟ ଗୋଷ୍ଠୀକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଅନ୍ୟପଟେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଇନ୍ଚାର୍ଜ ଡାକ୍ତର ରଞ୍ଜିତ ରାଉତଙ୍କ ସୂଚନା ଅନୁଯାୟୀ ଡୁଆଝର ଗ୍ରାମର ଧନଞ୍ଜୟ ସରାଫ, ବିଜୟ ସରାଫ, ମ୍ୟାନେଜର ସରାଫ, ଘନଶ୍ୟାମ ସରାଫ, ସନ୍ତୋଷିନୀ ସରାଫଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଉଭୟ ଗୋଷ୍ଠୀ ଏସିଡ୍ ମାଡ଼ କରିଥିଲେ। ଏଥିରେ ୫ ଜଣଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି।
ଡୁଆଝର ଗ୍ରାମର ଧନଞ୍ଜୟ ସରାଫ, ବିଜୟ ସରାଫ, ମ୍ୟାନେଜର ସରାଫ, ଘନଶ୍ୟାମ ସରାଫ ଆଉ ସନ୍ତୋଷିନୀ ସରାଫ, ଏମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ହେଇକିନା ଏସିଡ୍ ଫିଙ୍ଗା ଫିଙ୍ଗି ହେଇକିନା ଆକ୍ରାନ୍ତ ହେଇଛନ୍ତି। ସେଇଥିରୁ ଆମେ ୫ ଜଣଙ୍କୁ ଏଠି ଆଡ଼ମିଟ୍ କରିଥିଲୁ। ସେଥିରୁ ୨ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ତେଣୁ ୨ ଜଣଙ୍କୁ ରେଫର କରାହେଇଛି ହାୟର ସେଣ୍ଟରକୁ। ଆଉ ୩ ଜଣ ଷ୍ଟେବଲ୍ ଅଛନ୍ତି। ଏବେ ଇନିସିଆଲ୍ ଟ୍ରିଟମେଣ୍ଟ ସମସ୍ତଙ୍କର ସରିଛି ଆଉ ଏବେ ରେଫରାଲ ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।